କଟକ କନିକା ଛକରୁ ନକଲି ଔଷଧ କାରବାର ପ୍ରସଙ୍ଗ, ଗିରଫ ମେଡିଲଏଡ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶିବ ଜେନାଙ୍କ ଅଡୁଆ ବଢ଼ିଲା। ନକଲି କରୋନା ଔଷଧ ସମେତ ସମ୍ପୃକ୍ତ କମ୍ପାନୀର ୭ଟି ମେଡିସିନ ଜବତ କରି ତାର ମାନ ପରୀକ୍ଷା ଲାଗି ଲାବୋରେଟୋରୀକୁ ପଠାଯାଇଥିଲା। ଏହା ମଧ୍ୟରୁ ୨ଟି ମେଡିସିନ ନିମ୍ନମାନର ବୋଲି ରିପୋର୍ଟ ଆସିଛି। ସମ୍ପୃକ୍ତ କମ୍ପାନୀ ଦ୍ୱାରା ବିକ୍ରି ହୋଇଥିବା ସମସ୍ତ ପ୍ରଡକ୍ଟକୁ ଜବତ କରାଯାଇଥିବା ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି। ଏହି ମାମଲାରେ ଶିବ ଜେନା, ତାଙ୍କ ପତ୍ନୀ, ଅନ୍ୟ ଦୁଇ କର୍ମଚାରୀ ଏବେ ଜେଲରେ ଅଛନ୍ତି। କେତେ ବାଟ ଲମ୍ବିଛି ନକଲି ଔଷଧ କାରବାରର ଚେର, ସେନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।
ତେବେ କଟକ କନିକା ଛକରୁ ନକଲି ଔଷଧ କାରବାର ପ୍ରସଙ୍ଗ, ଗିରଫ ମେଡିଲଏଡ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶିବ ଜେନାଙ୍କ ପାଇଁ ଅଡୁଆ ବଢ଼ିଲା।
ନକଲି କରୋନା ଔଷଧ ସମେତ ସମ୍ପୃକ୍ତ କମ୍ପାନୀର ୭ଟି ମେଡିସିନ ଜବତ କରି ତାର ମାନ ମଧ୍ୟ ପରୀକ୍ଷା ଲାଗି ଲାବୋରେଟୋରୀକୁ ପଠାଯାଇଥିଲା ଏବଂ ଯାହା ସ୍ପଷ୍ଟ ହୋଇଛି ଯେ ଏଥିରୁ ନିମ୍ନମାନର ଔଷଧ ଏହା ବୋଲି ପ୍ରମାଣିତ ହୋଇଛି ରିପୋର୍ଟରୁ। ସମ୍ପୃକ୍ତ କମ୍ପାନୀ ଦ୍ୱାରା ବିକ୍ରି ହୋଇଥିବା ସମସ୍ତ ପ୍ରଡକ୍ଟକୁ ଜବତ କରାଯାଇଥିବା ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଏହା ସୂଚନା ଦିଆଯାଇଛି। ତେବେ ଏହି ମାମଲାରେ ମଧ୍ୟ ଶିବ ଜେନା ଏବଂ ତାଙ୍କ ପତ୍ନୀ, ତାଙ୍କର ଅନ୍ୟ ଦୁଇ କର୍ମଚାରୀ ଯିଏ ରହିଥିଲେ, ସେମାନେ ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି ଏବଂ ଏ ନକଲି ଔଷଧ କାରବାରର ଚେର କେତେ ବାଟ ଲମ୍ବିଛି ସେ ନେଇ ମଧ୍ୟ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏ ନକଲି ଔଷଧକୁ ନେଇ ଗୋଟିଏ ପଟେ କରୋନା ନକଲି ଔଷଧକୁ ନେଇକି ଗୋଟେ ଯେଉଁ ପ୍ରସଙ୍ଗ ଆସିଥିଲା, ତାର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିସାରିଛି। ଯାଞ୍ଚ ପାଇଁ ଯେତେବେଳେ ଲାବୋରେଟୋରୀକୁ ପଠାଯାଇଥିଲା, ରିପୋର୍ଟ କହୁଛି ଯେ ୨ଟି ମେଡିସିନ ନିମ୍ନମାନର ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ସମ୍ପୃକ୍ତ କମ୍ପାନୀ ଦ୍ୱାରା ବିକ୍ରି ହୋଇଥିବା ସମସ୍ତ ପ୍ରଡକ୍ଟକୁ ବର୍ତ୍ତମାନ ସମୟରେ ଜବତ କରାଯାଇଥିବା କୁହାଯାଇଛି।
ତେବେ ନିହାତି ଏ ପୁରା ଘଟଣାରେ ଆପଣ ଦେଖିଥିବେ କି ଯେଉଁଭଳି ଭାବରେ ନକଲି ଔଷଧ କାରବାର ପ୍ରସଙ୍ଗ ଯେତେବେଳେ ଆସିଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏହାର ଚେର, ତାର ମଧ୍ୟ ଖୋଳତାଡ଼ ବି ଆରମ୍ଭ ହୋଇଥିଲା ଏବଂ ଏ ପୁରା ଘଟଣାରେ ସ୍ପଷ୍ଟ ହୋଇଛି କି ଏସବୁ ଥିଲା ନକଲି ମେଡିସିନ ଏବଂ ଏ ପୁରା ଘଟଣାରେ ଯାହା କୁହାଯାଉଛି କି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶିବ ଜେନାଙ୍କ ପାଇଁ ମଧ୍ୟ ଅଡୁଆ ଆହୁରି ବଢ଼ିଯାଇଛି। ନକଲି କରୋନା ଔଷଧ ସମେତ ସମ୍ପୃକ୍ତ କମ୍ପାନୀର ୭ଟି ମେଡିସିନକୁ ଜବତ କରି ତାର ମାନ ମଧ୍ୟ ପରୀକ୍ଷା କରାଯାଇଥିଲା ଏବଂ ଏସବୁ ମାନ ପରୀକ୍ଷା ପାଇଁ ମଧ୍ୟ ଲାବୋରେଟୋରୀକୁ ପଠାଯାଇଥିଲା। ତେବେ ସେହି ୭ଟି ମେଡିସିନ ମଧ୍ୟରୁ ୨ଟି ମେଡିସିନ ନିମ୍ନମାନର ବୋଲି ରିପୋର୍ଟ ଆସିଛି। ଅଧିକ ସୂଚନା ପାଇଁ ଦୀପେଶ ଆମ ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଦୀପେଶ, ଧୀରେ ଧୀରେ ଆମେ ଦେଖୁଛେ କି କମ୍ପାନୀର ଯିଏ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଶିବ ଜେନାଙ୍କ ପାଇଁ ଅଡୁଆ ବଢ଼ିଲା, କାରଣ ଯେଉଁ ୭ଟି ମେଡିସିନର ମାନ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଥିଲା, ସେ ମଧ୍ୟରୁ ୨ଟି ମେଡିସିନ ନକଲି ବୋଲି ବର୍ତ୍ତମାନ ପ୍ରମାଣିତ ହୋଇଛି ବା ରିପୋର୍ଟ ଆସିଛି। କ'ଣ ଅପଡେଟ୍?
ନା, ଦେଖନ୍ତୁ, ଶିବ ଜେନାଙ୍କ କମ୍ପାନୀ ମେଡିଲଏଡ୍ ଯେତେ ଗୁଡ଼ିଏ ତାର ପ୍ରଡକ୍ଟ ବିକ୍ରି କରୁଥିଲେ ମାର୍କେଟରେ, ୭ଟି ପ୍ରଡକ୍ଟକୁ ପ୍ରଥମେ ଡ୍ରଗ ଡିପାର୍ଟମେଣ୍ଟ ସିଜ୍ କରିଥିଲା ଏବଂ ମାର୍କେଟରୁ ସମସ୍ତ ପ୍ରଡକ୍ଟକୁ ଅପସାରଣ କରି ନିଆଯାଇଥିଲା ଏବଂ ସେଇ ପ୍ରଡକ୍ଟରୁ କିଛି ସାମ୍ପୁଲ, ଅର୍ଥାତ୍ ୭ଟି ପ୍ରଡକ୍ଟର ସାମ୍ପୁଲକୁ ଲାବୋରେଟୋରୀକୁ ତାର ମାନ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରୁ ୨ଟି ଅତ୍ୟନ୍ତ ନିମ୍ନମାନର ବୋଲି ଆଜି ରିପୋର୍ଟ ଆସି ପହଞ୍ଚିଛି ଏବଂ ଏ ନେଇକି ଡ୍ରଗ ଡିପାର୍ଟମେଣ୍ଟ ମଧ୍ୟ ସ୍ପଷ୍ଟ କରିଛି। ଏବେ ଏ ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ଏସଟିଏଫ ଶିବ ଜେନାଙ୍କ ସମେତ ତାଙ୍କ ଡାଇରେକ୍ଟର ପତ୍ନୀ ଆଉ ତାଙ୍କର ୨ ଜଣ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତଳ କୋର୍ଟରେ ତାଙ୍କର ଜାମିନ ଆବେଦନ ଖାରଜ କରି ସେମାନେ ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ତାଙ୍କର ଜାମିନ ଆବେଦନ ବର୍ତ୍ତମାନ ପେଣ୍ଡିଂ ରହିଛି। ଏହିଭଳି ସମୟରେ ବର୍ତ୍ତମାନ ୨ଟି ପ୍ରଡକ୍ଟ ନିମ୍ନମାନର ଅର୍ଥାତ୍ ଡୁପ୍ଲିକେଟ ବୋଲି ସ୍ପଷ୍ଟ ଜଣାପଡିବା ପରେ ଶିବ ଜେନାଙ୍କ ପାଇଁ ଏବଂ ତାଙ୍କ କମ୍ପାନୀର କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ବର୍ତ୍ତମାନ ବଢିଲା। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଏଇ ପର୍ଟିକୁଲାର କମ୍ପାନୀ ନକଲି କରୋନା ମେଡିସିନ ଆଣିଥିଲା, ଯଦିଓ ଓଡ଼ିଶାରେ ବିକ୍ରି କରାଯାଇ ନଥିଲା, କିନ୍ତୁ ସେ ମେଡିସିନ କିଣିକି ଆଣିଥିଲେ ଏବଂ ଏ ସମ୍ପର୍କରେ ପ୍ରଥମେ ଏକ୍ସକ୍ଲୁସିଭଲି ନନ୍ଦିଘୋଷ ହିଁ ସାମ୍ନାକୁ ଆଣିଥିଲା ଏ ଖବର ଏବଂ ଏ ଖବର ସାମ୍ନାକୁ ଆସିବା ପରେ ସାରା ଓଡ଼ିଶାରେ ଆଲୋଡ଼ନ ଖେଳି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ
ଦୀପେଶ, ନକଲି ଔଷଧ କାରବାରର ଚେର କେତେ ବାଟ ଲମ୍ବିଛି ତାକୁ ନେଇ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବେ ଯାଞ୍ଚ ଚଲେଇଛି, ଅର୍ଥାତ୍ ବର୍ତ୍ତମାନ ସମୟରେ ଆମେ କହିପାରିବା ଅଧିକ ତନାଘନା କରୁଛି ଟିମ୍। କିନ୍ତୁ ଯେଉଁ ୨ଟିର ରିପୋର୍ଟ ଏବେ ଆସିଛି, ୭ଟି ଟେଷ୍ଟ ପାଇଁ ବା ଲାବୋରେଟୋରୀକୁ ପଠାଯାଇଥିଲା, ବାକି ରିପୋର୍ଟ କେବେ ସୁଦ୍ଧା ଆସିବ?
ଦେଖନ୍ତୁ, ଖୁବ୍ ଶୀଘ୍ର ଯାହା ଆମ କତିରେ ସୂଚନା ଆସି ପହଞ୍ଚୁଛି, ଖୁବ୍ ଶୀଘ୍ର ଅନ୍ୟ ପ୍ରଡକ୍ଟ ଗୁଡ଼ିକର ମାନ ନେଇ ରିପୋର୍ଟ ଲାବୋରେଟୋରୀରୁ ଆସିବ ଏବଂ ସେ ସମ୍ପର୍କରେ ମଧ୍ୟ ଡ୍ରଗ ଡିପାର୍ଟମେଣ୍ଟ ଗଣମାଧ୍ୟମକୁ ସୂଚନା ରଖିବେ। ଏଇ ଯୋଉ ୨ଟି ପ୍ରଡକ୍ଟ ବର୍ତ୍ତମାନ ଆସିଛି, ଯୋଉ ଡୁପ୍ଲିକେଟ ବୋଲି ଲାବୋରେଟୋରୀରୁ ଟେଷ୍ଟ ରିପୋର୍ଟ ଆସିଛି, ସେ ୨ଟିର ନାଁ ହେଉଛି ସ୍ନିଜି 500। ଏ ସ୍ନିଜି 500 ଟାବଲେଟ ମେଡିଲଏଡ୍ କମ୍ପାନୀ ମାର୍କେଟିଂ କରୁଥିଲା। ଇଏ ମ୍ୟାନୁଫ୍ୟାକ୍ଚର ଗୋଟିଏ କମ୍ପାନୀ ଏବଂ ମାର୍କେଟେଡ ବାଇ ମେଡିଲଏଡ୍। ତେଣୁ ଇଏ ଯେତେ ଗୁଡ଼ିଏ ମେଡିସିନ ବିକ୍ରି କରୁଥିଲା ମେଡିଲଏଡ୍ କମ୍ପାନୀ, ୭ଟି ପ୍ରଡକ୍ଟ, ଏଗୁଡ଼ିକ ସମସ୍ତ ବର୍ତ୍ତମାନ ଯାଞ୍ଚର ଆବଶ୍ୟକତା ରହିଛି ଏବଂ ସେ ନେଇକି ମଧ୍ୟ ଯାଞ୍ଚ ଚାଲିଛି। କ୍ରାଇମବ୍ରାଞ୍ଚ, ଏସଟିଏଫ ସବୁ ଆଙ୍ଗେଲରୁ, ସବୁ ଦିଗରୁ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏଥିରେ ସମ୍ପୃକ୍ତ ବିଶେଷ କରି ସେ କମ୍ପାନୀର ଯୋଉମାନେ ଅଧିକାରୀ ଥିଲେ, ଡାଇରେକ୍ଟର ପତ୍ନୀ କୁହନ୍ତୁ ବା ଶିବ ଜେନା କୁହନ୍ତୁ ବା ତାଙ୍କର ଯୋଉମାନେ କର୍ମଚାରୀ, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏଥିରେ ଆଉ ଯୋଉମାନଙ୍କର ଲିଙ୍କ ରହିଛି, ସେମାନଙ୍କ ଉପରେ ମଧ୍ୟ କଡା ନଜର ବର୍ତ୍ତମାନ ଏସଟିଏଫ ର ରହିଛି। ଯଦି ଅପରାଧିକ ସମ୍ପୃକ୍ତି ସାମ୍ନାକୁ ଆସିବ ବା ପ୍ରମାଣିତ ହେବ, ତାହେଲେ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଗିରଫ କରାଯିବ। କିନ୍ତୁ ଦୁଇଟି ପ୍ରଡକ୍ଟ ଡୁପ୍ଲିକେଟ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଅଡୁଆ ବଢିଲା।
ନିହାତି ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏ ଘଟଣାରେ ଆମେ ଦେଖୁଛେ କି ପୁରା ତନାଘନା ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବହୁତ ବହୁତ ଧନ୍ୟବାଦ ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।